Hello my beauty souls, welcome back to my mini vlog. ଆଜିକାର ଭିଡ଼ିଓଟା ଜାଗର ଉପରେ ହେବାକୁ ଯାଉଛି, ଯେଉଁଟାକୁ ବି ମହାଶିବରାତ୍ରି କୁହାଯାଏ। ତ ମୁଁ ଏଠି ରେଡ଼ି ହେଇକି ଅଟୋ ଧରିକି ଚାଲିଲି ଆରଡ଼ି, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ମନ୍ଦିର, ଆଖଣ୍ଡଳମଣି କୁହାଯାଏ ବି। ତ ଚାଲନ୍ତୁ ଯିବା। ପ୍ରତିବର୍ଷ ଜାଗରରେ ଆପଣମାନଙ୍କୁ ଆରଡ଼ିରେ ଏମିତି ହିଁ ଭିଡ଼ ଦେଖିବାକୁ ମିଳିବ। ଏଇ ଭିଡ଼ ଭିତରେ ମୋତେ ମିଳିଗଲେ ମୋର +2 ଟାଇମ୍ରେ ଜଣେ ଜୁନିୟର ସିଷ୍ଟର। ତାଙ୍କୁ ହାଏ ବାଏ କହି ସିଧା ଆମେ ବଢ଼ିବା ଆମର କ୍ୟାମ୍ପ ତରଫକୁ, ଯେଉଁଟାକି ହେଉଛି NSS camp. As a ex student of NSS camp, ସେଠି ଟିକେ ପିଲାମାନଙ୍କୁ ହେଲ୍ପ କରି ଲୋକମାନଙ୍କୁ ପାଣି ଦେବାରେ ସାହାଯ୍ୟ କଲି। ଦେନ୍ ଆମେ ବାହାରିଲୁ ବାବାଙ୍କ ଦର୍ଶନରେ। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଅଛି ଆଣ୍ଡ ବହୁତ ଭିଡ଼ ବି ହେଇଥିଲା। ଯେହେତୁ ଆମେମାନେ ଭଲେଣ୍ଟିୟର୍ସ, ତ ଆମେମାନେ ଆରାମରେ ଯାଇକି ଠାକୁର ଦର୍ଶନ କରିକି ଆସିକି ଦେନ୍ କ୍ୟାମ୍ପରେ ରିଜଏନ୍। ମନ୍ଦିର ଭିତରକୁ ମୋବାଇଲ ନିଷେଧ ଥିଲା, ତ ସେଥିପାଇଁ ଠାକୁରଙ୍କର ଭିଡ଼ିଓ ବନେଇ ହେଲାନି। ଦେନ୍ ଠାକୁର ଦର୍ଶନ କରିସାରିଲା ପରେ ଏଇଟା କିଛି ମନ୍ଦିରର ବାହାର ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର ସେ ମନ୍ଦିରକୁ ସଜା ହେଇଛି ଫୁଲରେ। କ୍ୟାମ୍ପରୁ ମୁଁ ଫେରିଲି ଘରକୁ because of ଟାୟାର୍ଡନେସ୍। ମୋର ବି ଓଷା ଥିଲା, ସୋ that ମୁଁ ଘରକୁ ରିଟର୍ନ ଆସିଗଲି। Thanks for watching, do subscribe for more video. Bye, ଦେଖାବା ଆମର ନେକ୍ସଟ ଭିଡ଼ିଓରେ।